ଅଦାନୀ ଗ୍ରୁପ। ଅଦାନୀ ଗ୍ରୁପ ବିଷୟରେ କିଏ ବା ନ ଜାଣେ? ଅଦାନୀ ଗ୍ରୁପ କହିଲେ Adani Wilmar, Adani gas, Adani power, Adani port, Adani airport, Adani transform, Adani energy, Adani food, even ଆପଣ ସମସ୍ତେ ବ୍ୟବହାର କରୁଥିବା ଖାଇବା ତେଲ ଫ୍ରିଡ଼ମ୍ ରିଫାଇଣ୍ଡ ଅଏଲ୍ ବି ଅଦାନୀ ଗ୍ରୁପର। ଏକ୍ସପୋର୍ଟ ଇମ୍ପୋର୍ଟରୁ ଆରମ୍ଭ ହୋଇଥିବା ଅଦାନୀ ଗ୍ରୁପକୁ ଆଜି କିଏ ବା ନ ଜାଣେ? କିଛି ଦିନ ତଳର କଥା ଯଦି କୁହାଯିବ, 2020 ଯାଇକେ ଅଦାନୀ ଗ୍ରୁପ ତା'ର ବିଜନେସକୁ ଏତେ ବଡ଼ ଭାବରେ ପ୍ରସ୍ତୁତ କରିଦେଇଥିଲେ ଯେ 2021ରେ ଅଦାନୀ ଦେଶର 1 ନମ୍ବର ଧନୀ ରିଲାଏନ୍ସ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଦେଶର 1 ନମ୍ବର ଧନୀ ହୋଇଯାଇଥିଲେ। ଭାରତୀୟ ଷ୍ଟକ୍ ବଜାରରେ ଅଦାନୀ ଗ୍ରୁପର 10ଟି କମ୍ପାନୀ ଲିଷ୍ଟେଡ଼ ଅଛନ୍ତି। ସେମାନଙ୍କ ଭିତରୁ ପ୍ରମୁଖ 6ଟି କମ୍ପାନୀ ବିଷୟରେ ଜାଣିନେବା। ଅଦାନୀ ଗ୍ରୀନ୍ ଏନର୍ଜି 1,04,101 କୋଟି, Adani airport and special economic zone 72,706 କୋଟି, ଅଦାନୀ ଏଣ୍ଟରପ୍ରାଇଜେସ୍ 32,065 କୋଟି, ଅଦାନୀ ଟ୍ରାନ୍ସମିସନ୍ସ 28,370 କୋଟି, ଅଦାନୀ ଗ୍ୟାସ୍ 21,259 କୋଟି ଓ ଅଦାନୀ ପାୱାର 14,425 କୋଟି ଟଙ୍କାରେ ସେୟାର ମାର୍କେଟରେ ଲିଷ୍ଟେଡ଼ ହୋଇଛନ୍ତି। 2023 ଜାନୁଆରୀ ସୁଦ୍ଧା ଯଦି ଅଦାନୀ ଗ୍ରୁପର ଭ୍ୟାଲୁ ଦେଖାଯିବ, 1230% ଗ୍ରୋଥରେ ଅଦାନୀ ଗ୍ରୁପ ଚାଲିଥିଲା। ସେୟାର ଖରିଦାରମାନଙ୍କର ଯଦି ନିବେଶକମାନଙ୍କ କଥା କୁହାଯିବ, ଅଦାନୀ ଗ୍ରୁପର ସେୟାର ସମସ୍ତଙ୍କର ପସନ୍ଦିଦା ସେୟାର ଭିତରେ ଥିଲା। ଆମେରିକାର ସଂସ୍ଥା ହିଣ୍ଡେନବର୍ଗ ଅଦାନୀ ଗ୍ରୁପ ଉପରେ ତା'ର ନିଜର ରିପୋର୍ଟ ପ୍ରକାଶ କରିଥିଲା। ସେଇ ରିପୋର୍ଟରେ ସିଏ ଅଦାନୀ ଗ୍ରୁପ ଉପରେ ଥିବା କରଜ ବା ଧାର ଓ ଅଦାନୀ ଗ୍ରୁପର ନିଜସ୍ୱ ଭ୍ୟାଲୁଏସନକୁ ନେଇକରି ବିସ୍ତୃତ ବିବରଣୀ ଦେଇଥିଲା। ଏଇ ବିବରଣୀ ପରେ ସତେ ଯେମିତି ଅଦାନୀ ଗ୍ରୁପ ଉପରେ କେଉଁଠି ନା କେଉଁଠି ପାହାଡ଼ ତୁଟି ପଡ଼ିଛି। ଅଦାନୀ ଗ୍ରୁପର ସେୟାର ବିଗତ 2ରୁ 3 ଦିନରେ ବହୁତ କ୍ଷତି ସହିଛି। ଯଦି 2 ଦିନର କ୍ଷତି କଥା କୁହାଯିବ, 4,17,000 କୋଟି ଟଙ୍କାର କ୍ଷତି ସହିସାରିଲେଣି ଭାରତର ନମ୍ବର 1 ଧନୀ ଥିବା ଅଦାନୀ ଗ୍ରୁପ। ବର୍ତ୍ତମାନ ସିଏ ଭାରତର ନମ୍ବର 1 ଧନୀରୁ ସପ୍ତମ ସ୍ଥାନକୁ କେବଳ 2 ଦିନରେ ଖସି ଆସିଲେଣି। ଅଦାନୀ ଗ୍ରୁପର 10ଟି କମ୍ପାନୀ ସେୟାର ମାର୍କେଟରେ ଲିଷ୍ଟେଡ଼ ଥିଲାବେଳେ ସେଥିରୁ 7ଟି କମ୍ପାନୀର ସେୟାରର ମୂଲ୍ୟ ପ୍ରତିଦିନ ହ୍ରାସ ପାଇବାରେ ଲାଗିଛି। କେବଳ ବୁଧବାର ଦିନ ଏହି 7ଟି ଯାକ କମ୍ପାନୀର 1 ଲକ୍ଷ କୋଟି ଟଙ୍କାର ସେୟାରର ମୂଲ୍ୟ ହ୍ରାସ ଘଟିଥିଲା। ଠିକ୍ ସେପରିକା ଗୁରୁବାର ଦିନ 3,17,000 କୋଟି ଟଙ୍କାର ପୁଣି ସେୟାରର ମୂଲ୍ୟ ହ୍ରାସ ଘଟିଥିଲା। କେବଳ ୟାଦ୍ୱାରା ଅଦାନୀ ଗ୍ରୁପ କ୍ଷତି ପାଉଛନ୍ତି ସେମିତି ନୁହଁ, ୟାଦ୍ୱାରା ମୋଟ ନିବେଶ କରିଥିବା ଲୋକମାନେ ବି 10,30,000 କୋଟି ଟଙ୍କାର କ୍ଷତି ସହିସାରିଲେଣି। ଅଦାନୀ କମ୍ପାନୀର ସବୁ ସେୟାରର ମୂଲ୍ୟ ଯଦି ଏକଠା କରାଯିବ, ପାଖାପାଖି ଟୋଟାଲି ଉପରେ 20%ରୁ ଅଧିକ ହ୍ରାସ ପାଇଲାଣି। ଏହି ହ୍ରାସ ଆଗକୁ ଆହୁରି ଜାରି ରହିବାର ଅନୁମାନ କରାଯାଉଛି। ଆଜିର ପ୍ରମୁଖ ଖବରରେ ଆପଣ ଜାଣିଲେ କେମିତି ନମ୍ବର 1 ଧନୀରୁ ଅଦାନୀ ଗ୍ରୁପ ନମ୍ବର 7 ଧନୀକୁ କେବଳ 2 ଦିନରେ ଖସି ଆସିଛନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।